ସମସ୍ତେ କରିବେ। ଯିଏ ହାରନ୍ତି ସେ କାନ୍ଦନ୍ତି, ଦୁଃଖ ପ୍ରକାଶ କରନ୍ତି, ଯିଏ ଜିତନ୍ତି ହସନ୍ତି। ତମେ ତ କଣ ଘରେ ବସି କାନ୍ଦୁଥିଲ, ଆଉ ଏଇନା ଯୋଉ ମୁଖ୍ୟମନ୍ତ୍ରୀ ହେଇଯାଏ ଜିତିଛ ମାନେ ଦାନ୍ତ 32ଟା ଦେଖାଯାଉଛି। ମୋଟିଭେଟ କରି ପଇସା ଆଣିବା ଦରକାର। ଆମେ ତ ଆଦାନୀକି ରାତି ପାଇଲେ ସେ ଏକ ନମ୍ବର ଡକାୟତ। ଆଜି ଯଦି ଆଦାନୀ ତାଙ୍କୁ ଦେଇଦେବା 40-50 କୋଟି, ସେ ବାଣ୍ଟିଦେଲେ, ଜିତିଲେ। ଆଉ ଆମେ ତ ଆଦାନୀକି ଗାଳି ଦଉ ଦଉ ଦିନ ଗଲା। ଆଉ ଯୁଦ୍ଧ ଆମର ଇଣ୍ଡିଆ ପାକିସ୍ତାନ ଯୁଦ୍ଧକୁ ସିଜ୍ ଫାୟାର କରିଛି ଟ୍ରମ୍ପ। ଇଲେକ୍ସନ ରାହୁଲ ଗାନ୍ଧୀ ଆସିଥାନ୍ତା, କଣ ହେଇଥିଲା କି?
ଆପଣ ତ ବଡ ନେତା କିଏ ନାହାନ୍ତି ଓଡିଶାରେ।
ଦରକାର ଆଉ ବଡ ନେତା ନିରଞ୍ଜନ ପଟ୍ଟନାୟକଠୁ ବଡ ନେତା କିଏ ଅଛି? ଭୋଟ ଗୋଟାକ 7,000 10,000 ଦେଇକି।
କାଶୀରାମ ବାବୁ କହିଛନ୍ତି କି ମାରୁଆଳି ପାଖେ ମୁଣ୍ଡ ବିକିଦେବେ ନୂଆପଡାବାସୀ।
ସତ କଥା, ଏଗୁଡାକୁ ଚିହ୍ନିଛନ୍ତି?
ରାହୁଲ ଗାନ୍ଧୀ।
ଆଉ ଏକମାତ୍ର ପଇସା, ଆଦାନୀ ପଇସାରେ ସେ ଜିତିଛନ୍ତି। ବିକିଦେଲେ, ମାରୱାଡି ପାଖେ ବିକିଦେଲେ ପଇସା ନେଇକି। ସେ ଆଦିବାସୀ ମୁଁ ଭାବିଥିଲି ଆମ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଏ ଜିଲ୍ଲାର ଆଦିବାସୀଙ୍କ ସ୍ୱାଭିମାନ, ଧନ୍ୟବାଦ, ସ୍ୱାଭିମାନ ହେଲା ପଇସା ନେଇକି ଲଟର ଫଟର। ମୋର ଜଟଣୀ ଆଦିବାସୀ ହରିଜନ ତମେ ତ କଣ ଘରେ ବସି କାନ୍ଦୁଥିଲ, ଆଉ ଏଇନା ଯୋଉ ମୁଖ୍ୟମନ୍ତ୍ରୀ ହେଇଯାଏ ଜିତିଛ ମାନେ ଦାନ୍ତ 32ଟା ଦେଖାଯାଉଛି। ଆଦିବାସୀ ଭାଇକି ଦେଲେନି, ତାଙ୍କ ଗାଁ ଭାଇକି ଦେଲେନି, ଗୋଟେ ଗୁଜୁରାଟୀକି ପଇସା ଦେଲେ, ପଇସା ନେଇକି ଦେଇଦେଲେ। ସେ ଲୋକ ଗୁଡାକ 7 ଥର ଜିତେଇଛନ୍ତି, 3 ଥର ହରେଇଛନ୍ତି। ଯୋଉ 3 ଥର ହରେଇଛନ୍ତି 1000 ଭିତରେ କିଛି ଅସୁବିଧା ନାହିଁ।
ସେ କାଶୀରାମ ମାଝୀ।
ସେ ହାରିବା ବି କିଛି ନୁହଁ। 1200, 700, 300 ଏଇଥିରେ ହାରିଛୁ ଆମେ। ଆମେ କେବେ।